ଆରେ କିଛି ହବନି ରେ ଭାଇ।
ଏ ମା। ହ୍ୟାଲୋ, ହାଏ, ଜୁହାର, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଲିକେନ, welcome back to my YouTube channel with another new Vlog.
vlog.
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛୁ ଆଉ ଆମେ ବହୁତ ସୁନ୍ଦର ଜାଗାକେ ଯାଉଛୁ। That's Y ମୋକେ ବ୍ଲଗ୍ ବନାବାକେ ନିଜକେ ବହୁତ ଇଣ୍ଟରେଷ୍ଟ ଲାଗଲା କି ବ୍ଲଗ୍ ବନାବି ବୋଲି। ଆଉ ମୋର୍ ସାଙ୍ଗେ ବହୁତ ସୁନ୍ଦର ଦୁଇ ଲୋକ ଅଛନ୍।
ବହୁତ ହି ଜ୍ୟାଦା ସୁନ୍ଦର।
ବହୁତ ହି ଜ୍ୟାଦା ସୁନ୍ଦର ଦେଖାଯାଉଛନ୍ ଆଜି ତ।
ଲାଇଫରେ ଫାର୍ଷ୍ଟ ଟାଇମ୍।
ଲାଇଫରେ ଫାର୍ଷ୍ଟ ଟାଇମ୍ ନାଇଁ, ବହୁତ ଟାଇମ୍ ହେଇଥିବା, ବଟ୍ ଏବେ ଭୁସ୍କ ହେଇ ସାରିଲା ପରେ ଆଜି ଫାର୍ଷ୍ଟ ଟାଇମ୍ ଭଲ ଦେଖାଉଛେ ହେଲା। କ୍ୟାମେରା ଟିକେ ମେ ବି ନେଇ ପାରୁଥିବା ଏତେ ସୁନ୍ଦର। ଓ, ମୁଁ ବଡ଼ା ବେଷ୍ଟ। ଓକେ, ତ ଏବେ ଆମକେ ଭିଡ଼ିଓକେ ବନ୍ଦ କରବା ପଡ଼ବା, because ଆମେ ଗୀତ ଶୁନ ଶୁନ ଯାଉଛୁ ଯେନ୍ ଜାଗା ଯିବାର ଅଛେ। ତ ଦିଦି, ପ୍ଲେ କର ପ୍ଲିଜ୍।
इसको क्या करें?
इसको ऐसे ही रहने दो। କେନ୍ତା ମସ୍ତ ଜାଗା ୟାର, ଫାର୍ଷ୍ଟ ଟାଇମ୍ ମୋର ବୋଟିଂ ହେବା। ହଁ, ଏବେ ହେଲା, ଏବେ ହେଲା, ରେଡି, ରେଡି। ଆଡ଼େ ଭଲ ଆସୁଛି।
ଆରେ କିଛି ହବନି ରେ ଭାଇ। ଆରେ ସେ ଯିଏ ଚଲଉଛନ୍ତି ତାଙ୍କ ଉପରେ ବିଶ୍ୱାସ ରଖ।
କର୍ଣ୍ଣ ମୂଲିଆ। ମାନେ ଜାବଡ଼ା ଖାଇଛୁ, ଜାବଡ଼ା କର୍ଣ୍ଣ ମୂଲିଆ।
ଆମେ କଣ ପର ଦେଖିବୁ?
ଓ ଭାଇ, ବଢିଆ ଭାଇ, ଏଇଟା ବେଷ୍ଟ।
ଓ ବାବା, ପିଙ୍କ, ପିଙ୍କ। ସମୁଦ୍ର
ମୋବାଇଲରେ ଟିକେ ଦେଖ, ଲୁକ୍ଟା କେମିତି ଆସୁଛି।
समुद्र का क्या करना है, जब नदी में इतना सुंदर लग रहा है।
ତମ ମୋବାଇଲ ଦେଲ।
ଏଇଠି ଦେଖିଲ, ଏଇଠି ଦେଖ। ବଗ ବେକ ବଗ।
ସୋନି ବାଲା ଡାକି।
ସୋନି ବୟ ବାଦଶାହ।
ମୁଇଁ ଉଲ୍ଟିଆ ହେଇଗଲି ୟାର।
ବିଜନକେ ବାଟ ବସେଇ ଦେ।
ଏଇନା ଆମେ ଦୁଇ ଲୋକ ବସି ନି ପାରୁ?
ପାରବ।
ତୁ ସେ ସାଇଡ୍ ହେଲୁ ବିଜନ। ମୁଁ ବି ସେପଟକୁ ଫେସ୍ କରିବି। ମୁଁ କଣ ଦେଖୁଛି?
ହଉ।
ଗୋଟେ କୋନ୍ ବାଲା ମାଗ ପ୍ଲିଜ।
ଖା। ଏବେ ଯୋଉ ଖାଉଥିଲୁ। ଛି, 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 ଛି।
ବାବୁ ଗୋଟେ ଥର କହିଲି, ବାବୁ କହିଲା ଟେଷ୍ଟ କରିବ। କେମିତି ଟେଷ୍ଟ କଲା ଜାଣିଛ? ନେଲା ଓମ୍ ଭାଇ ଥିଲା ତାଙ୍କ, ଓମ୍ ଭାଇ, ଓମ୍ ଭାଇ, ଓମ୍ ଭାଇ, ଯୋଉ ସୈନ୍ୟରେ ବାବୁ କହିଲେ, ମୁଁ କହିଲି, ବାବୁ କହିଲେ ଟେଷ୍ଟ କରିବା ପାଇଁ। କେମିତି ନେଲା? କେମିତି ନେଲା? ଏମିତି ପାଟିରେ କେମିତି ନେଲା? ମୁଁ କହିଲି, ତୁ ଏଇଟା ଖାଇବୁ ନା? କହୁଛି ନାଇଁ, ମୁଁ କହିଲି ଫୋପାଡ଼ି ଦେଇ ଖାଇବିନି।
ଓମ୍, ଓମ୍, ଓମ୍।
ହଁ, ଏଇ ପଡ଼ିଥା, ଆମେ ଯାଉଛୁ ହେଲା, ସକାଳୁ ଉଠିବ, ନିଦ ଭାଙ୍ଗିବ।
ଲାଇଟଟା କାଇଁ ଲଗେଇଲା ବେ? ଏ ଲାଇଟଟା ପୁରା
ଲାଇଟ୍ ନୁହଁ, ସେ ବାଲିରେ କରୁଥିବ, ଏଇଟା ଘୋଡ଼େଇ।
ସବୁ ବାଟ ହେଇଯାଇଛି।
ଲଗେଇଦେଲ ନା?
ନାଇଁ।
ଗୋଲ ଗୋଲ, ସବୁ କିଛି ଗୋଲ ଗୋଲ। କ'ଣ ସପିଂ କରୁଛ ଭଉଣୀ?
ନାଇଁ, ବେଶୀ ଖୁବ୍ ଦାମିକିଆଟା ଏବେ ଦେଖି ନି ପାରେନି। ଘର ଗଲେ ଦେଖାବ, ଘର ଗଲେ। Hello everyone, same vlog another day. ଆଜି ଆମେ ଆସିଛୁ ଭୁତିଆ ମୁଭି ଦେଖିବାର ଲାଗି। ଟାଇମ୍ ହେଇଛି 8ଟା 6। ଉଲ୍ଟା ଦେଖା ହଉଛେ, ବାକି 8ଟା 6, ଫ୍ରଣ୍ଟ କ୍ୟାମେରା ଅନ୍ ଅଛି। ଚାଲ ମୁଭି ଦେଖମୁ। ବହୁତ ଡରାବନା ହେ କି କେନ୍ତା କମେଡି ହେ, ତାପରେ ଜଣା ପଡ଼ବା ମୁଭି ଦେଖି ସାରିଲା ପରେ। ଏ ଜମ୍ବ ଜମ୍ବ, ଆମେ ଆସିଛୁ ଢମକଚ ସାଙ୍ଗେ। ବହୁତ ଦିନ ପରେ ଢମକଚ ସାଙ୍ଗେ। ଢଙ୍କ କଚ। ହଉ, ଠିକ ଅଛି, ମୁଭି ଦେଖି ସାରିଲା ପରେ ରିଭ୍ୟୁ ଦଉଛୁ, ଡରାବନା ଏ କି କମେଡି ଏ। ଏମାନେ ତ ସବୁ ମକେ କମେଡି ଏ ବୋଲିକିନା ଧରି ଆଣିଛନ୍, because ମତେ ବହୁତ ଡର ଲାଗ୍ସି ତ ମୁଇଁ ଭୂତିଆ ମୁଭି ଦେଖେ ଏକା ନାଇଁ। ବଟ୍ ଆସିଛୁ, ଚାଲ କେନ୍ତା ହଉଛି ଜଣା ପଡ଼ବା। ଆଉ ଏଇ ପାଖେ ସ୍ମେଲ୍ ଏତେ ସୁନ୍ଦର ଲାଗୁଛେ। ପଛାଡ଼େ ଆସୁଛନ୍ ଢଙ୍କ କଚ, ଚଙ୍କ କଚ। ଗାଇସ୍, ଆମର ଚଲତା ଚଲତା ଫିରତା ହ୍ୟାଙ୍ଗର ଦେଖ, ହ୍ୟାଙ୍ଗର। ଏ ଚଲତା ଫିରତା ହ୍ୟାଙ୍ଗର।
ଖାଲି ଦେଖ, ଖାଲି।
ଆମେ ଭୂତିଆ ମୁଭି ଦେଖି ଆସିଥିବ ଆରୁ ଡର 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 ଡର। ୟାକୁ ହେଇଗଲେ ଦେଖିଦିଦି ତ କି।
ତୁଇ ତ ମୁଇଁ ଯାଏସି ବୋଇଲା କି ନାଇଁ ବୋଇଲି।
ନିଜେ ବି ଭୂତ ଭଳିଆ ଦିଶୁଛୁ ନା।
ଷ୍ଟାର୍ଟ ନାଇଁ ହେବାର ତକ।
ଯିବୁ?
ମୁଇଁ ଯିକରି ପଲେଇ ଆସିଛି।
ମୁଭି ଷ୍ଟାର୍ଟ ହେବା ପୂର୍ବରୁ ଆମେ ଆସିଛୁ ୱାଶରୁମ୍ କେ। ମ୍ୟୁଜିକ୍ ବାଜୁଛେ, ଇନେ କପିରାଇଟ୍ ଆସିବାର ଚାନ୍ସେସ୍ ଅଛି। ଭଏସ୍ ଓଭର ଟିକେ ଦେଇଦେବା। ଭଏସ୍ ଓଭର ଆଜକାଲି ମୋର ଫୋନ୍ରେ ଦେଇନି ହେବାର ଗାଇଜ୍, ମୋର ଫୋନ୍ ପୁରା ବେକାର ହେଇଯାଇଛି, କେଜାଣି କେନ୍ତା ହେବା ଯେ। ଓକେ, ଠିକ୍ ଅଛି, ଭଏସ୍ ଇଫେକ୍ଟ ଦେଇଦେବି। ତ ଆମେ ଆସିଛୁ ଏବେ ୱାଶରୁମ୍ ଟିକେ, ବିକଜ୍ ବହୁତ ଥଣ୍ଡା ଦଉଛେ ସେନେ, ଆଉ ଭୂତ ମୁଭି ବି ଦେଖିବାର ଅଛି ବେଲେ ମଝି ମଝିରେ ଟିକେ କଫି ଲାଗିଗଲା ବେଲେ ଅସୁବିଧା ହେଇଯିବା, ତ ସେଥିଲାଗି ଆମେ ଆଗନୁ ଆସିଛୁ। ଆଉ ଏବେ ଆମେ ଯିବୁ, ଭୂତିଆ ମୁଭି ଦେଖିମୁ। କେନ୍ତା ଲାଗ୍ବା କି ସେଟା ତ ଜଣା ବି, ବହୁତ ଥର କହିସାରିଲି ନା। ଆଉ ହଁ ଗାଇଜ୍, ମୋର ଫୋନ୍ ବହୁତ ଖରାପ ହେଇଯାଉଛି। ଏଇଟା ହେଉଛି ବିନିଧିର ଫୋନ୍, ଏଇଟା ହେଉଛି ମୋର ଫୋନ୍। ମୋର ଫୋନ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି ବେଲେ ଭିଡ଼ିଓ ହେଥିଲାଗି ଅପଲୋଡ଼ ନାଇଁ କରିପାରବା ବହୁତ ଜ୍ୟାଦା। ଆଉ ଲାଷ୍ଟ ବ୍ଲଗ୍ ମାନେ କଣ୍ଟିନ୍ୟୁଅସଲି ଏବେ ଯେନ୍ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଛେ, ସେ ବ୍ଲଗ୍ରେ ଗୋଟେ ଭଏସ୍ ଓଭର ଦେବି ବୋଲୁଥିଲି, ସେଇଟା ବି ନାଇଁ ହେଇପାରେ। ତ ଟାଇମ୍ ହେଇଗଲା ନା ମୁଭି ଟାଇମ୍।
ଗଲା ନା ଭଏନ, ଡର ଲାଗବା ନା ବୁଆ।
ବିଶେଷ ସରକାରୀ ରିହାତି 17 ଜୁନ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ଯେକୌଣସି ଆଉଟଲେଟକୁ କିମ୍ବା ଅନଲାଇନରେ ସପିଂ କରନ୍ତୁ sambalpuribastralaya.com ରେ।
ଉଠ ପ୍ଲିଜ୍, ଜାକି ଦେଇଛେ। ଏବେ କର, ଏବେ କର, ଏବେ କର।
ଏ ଟାଣ ଖରାରେ ପଦାକୁ ବାହାରିଲେ ଅଂଶୁଘାତ ହେବାର ସମ୍ଭାବନା ଅଛି।
ଓକେ ଗାଇସ୍, ତ ଆମେ ମୁଇଁ ନି ଜାନା ଆଜି ଭିଡ଼ିଓ ବନଉଛୁ ବୋଲି, ଭିଡ଼ିଓ ବନେଇ ଦଉଛୁ, ତୁମେ କହିଦଉଛେ। ମୁଭି ଟିକେ ଡର ଲାଗଲା ଫାଷ୍ଟ, ତାପରେ ହସା ଲାଗଲା। ମତେ ଯେନ୍ତା ପିଟ ପିଟ ଲାଗୁଥିଲା ଯେ ମାର ଖାଇଛି ନା ବହୁତ।
ଆଉ ଗାଡ଼ି ଯେ